ए राम जल्दी भाई, जल्दी काम करो भाई।
ହଁ।
ଏ କାଇଁ ନଡ଼ିଆ କାଢିଆ କାଇଁ ଆଣ।
ଗବେ ଚିନ୍ତାମଣି କୌସ୍ତୁଭ ସ୍ୱାମୀ।
ଗାଇସ୍, ଆପଣମାନେ ଆସନ୍ତୁ ଖାଇବା ମିଶିକି guys.
Okay, hello guys, good morning. ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଏକ ଗାଇସ୍। ବର୍ତ୍ତମାନ ମୁଁ ଅଛି ଘରର ବାରିପଟେ ଗାଇସ୍, ଯାହାକି ଆପଣଙ୍କୁ ଦେଖୁଛି ଗାଇସ୍, ଆମ ବାରିରେ କେଉଁ କେଉଁ ଗଛ ଲାଗିଛି। ପ୍ରଥମେ ଇଏ ଦେଖ ଗାଇସ୍, କଦଳୀ ଗଛ ହେଲା, କଦଳୀ ଗଛ। ଏଠି ଫୁଲ ଗଛ ଗୋଟେ ଗାଇସ୍, ପଛ କୋଣରେ ଦେଖିପାରୁଥିବେ, କାଚଟା ଦେଖାଯାଉଛି ନା ଗାଇସ୍, ଫୁଲ ଗଛ। ତାପରେ ଏଠି ପିଜୁଳି ଗଛ ଗୋଟେ ଥିଲା ଗାଇସ୍, ଏ ପିଜୁଳି ଗଛଟା ମରିଗଲା ଗାଇସ୍, କିଛି ଦିନ ମାନେ ଗଲା ବର୍ଷ ମରିଗଲା ଗାଇସ୍। 2 ବର୍ଷ ପୂର୍ବରୁ ବଞ୍ଚିଥିଲା, ପିଜୁଳି ବି ଖାଉଥିଲୁ, କିନ୍ତୁ ମରିଗଲା। କ'ଣ କରିବା, ଯାହା ଭାଗ୍ୟ ଯେତିକି। ତାପରେ ଏଇଠି ଗାଇସ୍ କଦଳୀ ଗଛ, ସେଇଠି କଦଳୀ, ଏଇଠି କଦଳୀ ଗଜଉଥିବେ। ତାପରେ ଏଇଟା କି ଗଛ ଗାଇସ୍ ମୁଁ ଜାଣିନି। ସେପଟେ ଗାଇସ୍ ଗୋଟେ ଫୁଲ ଗଛ, ସେପଟେ ଅମୃତ ଗଛ। ତାପରେ ଏଇଟା କି କି ଗଛ ଗାଇସ୍? ଏଇଟା ଗୋଟେ କ'ଣ ଝଟା ନା ବାଇଗଣ କ'ଣ ଗୋଟେ ହେଇଥିବ ଗାଇସ୍। ଟମାଟୋ ଗଛ, ଏଇଟା କାନ୍ଦୁଲ ଗଛ, ଇଏ ବୋପାଲୋ। ତାପରେ ଇଆଡ଼େ ଦେଖ ଗାଇସ୍, କଲରା ଗଛ। ତାପରେ ଏଇଠି ଗୋଟେ କି ଗଛ? ହଁ, ତୁ ତ ଲଗେଇଛୁ ଇଏ ଗାଇସ୍, ମିଛୁରଟା ନିଜେ ନ ଲଗେଇ ମିଛା କହିବ। ତାପରେ ଇଆଡ଼େ ଦେଖ ଗାଇସ୍, ଅମୃତ ଗଛ ଲାଗିଛି, ଅମୃତ ଗଛ ଗାଇସ୍। ତାପରେ ଏଇଠି ପିଜୁଳି ଗଛ ଅଛି ଗାଇସ୍, ଛୋଟ ପିଜୁଳି। ସେ ବାଇଗଣୀ ଦେଖ ଗାଇସ୍ କେମିତି ଅନଉଛି। ଏଇଠି ଗୋଟେ ପିଜୁଳି, ଛୋଟ ପିଜୁଳି ଗଛ ଅଛି ଗାଇସ୍। ସେ ଗଛ ମରିଗଲା ବୋଲି ଏ ଗଛ ହେଲା କ'ଣ କିଏ ଗଜବ ଗାଇସ୍। ତାପରେ ଏଇଠି ତ ହଳଦୀ ଗଛ ଲାଗିଛି। ସେପଟେ ଆହୁରି ନଡ଼ିଆ ଗଛ ଅଛି, ଛୋଟ ନଡ଼ିଆ ଗଛ। ଏଇଠି ବଡ଼ ନଡ଼ିଆ ଗଛ ଗାଇସ୍, ବଡ଼ ନଡ଼ିଆ ଗଛ, ଏଇଟା ବଡ଼ ନଡ଼ିଆ ଗଛ। ତାପରେ ଆଉ ଦେଖୁଛି, ରହିଥିବ ଗାଇସ୍। ଏଇଠି ଦେଖ, ଏଇଠି ହେଲେ କଲରା ଗଛ ଗାଇସ୍, ଏଇଠି ହେଲେ କଲରା ଗଛ। ତାପରେ ଏଇଟା କନ୍ଦା ଗଛ, ସାରୁ। ତାପରେ ଆଲୋଭେରା ହେଲେ ଅଛି ଗାଇସ୍, ଏଇଠି ଆମର ଆଲୋଭେରା ହେଲେ ଅଛି। ଦେଖ ଆଲୋଭେରା, କେତେ ପ୍ରକାର ଗଛ ଅଛି ଗାଇସ୍। କ'ଣ କରିବା, ଲଗେଇଛି ଆମର ବେଡ଼ି ଦିଦି। ଦିଦି, କ'ଣ ବନଉଛ?
ଚା ପରା।
ଓହୋ, ବୋଲେ ବିସ୍କୁଟ ଚା ଆଉ ଅସୁରୁଣଟାରେ ଇଏ ଗାଇସ୍, ଅସୁରୁଣୀ ପରେ ଖାଉଛି।
ଖାଇବି।
ଇସ୍, ଆହୁରି ପକା, ଆହୁରି ପକା, ପ୍ରବଳ ପକବ ନାହିଁ ଆଉ।
ଆଉ ରଙ୍ଗ।
ଇଏ ବୋପାଲୋ, ହେଇଛି ଏକା ଗଜବ। ଜନ୍ଦା ପଡ଼ିଯାଉଛି ସେ ଚିନିରେ। ଆଙ୍କି ଗାଇସ୍, ଗଜବ ଲୋକ ଯା। ଆଉ ଏଇଟା ଏପଟେ କେମିତି ବସେଇଛ?
ଡାଲି ପାଣି।
ଡାଲି ପାଣି?
ହୁଁ।
କାଇଁ ଇଏ ଦେଖ ଭାଇ, ଖାଲି ପାଣି, ଖାଲି ପାଣିଟା ଆଉ ଡାଲି ପାଣି ନାହିଁ। ଗଜବ ଗଜବ କାରନାମା କରୁଛି। ବେଗି ବେଗି ଚାହା କରୁନ ନା ଧୀରେ ଧୀରେ?
ବେଗିବାରେ ପାଣି ହେଲେ।
ଓ ଏମିତି। ଭାଇ ଭାଇ ହାଇ ହାଇ କରେ।
ହଁ, ଝିଅ ମୁଁ ଜାଣିନି।
ହାଇ କରେ।
ତ ଦଶମ ସରିଲା ପରା।
ହଁ।
ଦଶମ ସରିଲା ନା?
ସୋ ଫାଇନାଲ ଗାଇସ୍, ଦେଖିବା ତ ପୂଜା ଆରମ୍ଭ ହେଇଗଲାଣି ଗାଇସ୍। ସେପଟେ ଲୋକମାନେ ଗାଇସ୍ ଆଉ ଥାଳି ଧରିକି ଯାଉଛନ୍ତି ଏପଟୁ।
ରେଜଲ୍ଟ ବାହାରିଲା? ରେଜଲ୍ଟ ବାହାରିଲାନି?
ମାଟେଇ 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 ଦେଖୁଛି ଗାଇସ୍, କେମିତି ଆରମ୍ଭ ହେଲାଣି ଦେଖିପାରୁଥିବେ ଗାଇସ୍। ଯାଇ ପୂଜା ପାଇଁ ଏପଟେ ଦେଖ ଗାଇସ୍, କେଉଁ କେଉଁ ସାମାନ ଦରକାର ଅଛି। ଗଜବ ଗାଇସ୍, କେତେ ପ୍ରକାର ସାମାନ ମହାପ୍ରଭୁ କେମିତି।
ସବୁ ତ କଥା କରିଦଉଛୁ, କିସ କରିବି ମଣ ଧୂପ କାଟି।
ପୁରଗବେ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧରନ୍ତୁ ଲାଙ୍ଗୁଳ ଧର କୁରୁବନ୍ଧୁତେ ମଙ୍ଗଳ।
ବେଶୀ ଲୋକ ନାହିଁ ଗାଇସ୍।
ଶ୍ରୀରାମସ୍ୟ ପତ୍ନୀ।
ବୋଉନୁ ଝିଅ ବଇଲା ହବନି ବୋଉନୁ ଗାଇସ୍, ବସୁନାହାନ୍ତି, ଛିଡ଼ା ଛିଡ଼ା।
ବରଦା ଭବନ୍ତୁ।
ଛିଡ଼ା ଛିଡ଼ାରେ ଆରମ୍ଭ ହେଇଗଲାଣି। ହଁ।
ସୀତାଙ୍ଗନା ସୁନ୍ଦରୀ କୋମଳ।
ଇଏ ଦେଖ ଗାଇସ୍, କାଦ ବାହିନୀ। ଫାଇନାଲ ଗାଇସ୍, ବର୍ତ୍ତମାନ ପୂଜା ସରିଯାଇଛି। ଦେଖିପାରୁଥିବେ ଗାଇସ୍, ତାପରେ ପୂଜା ସରିଯାଇଛି, ଲୋକମାନେ ଯାଉଛନ୍ତି।
ଏ ସେ ନଡ଼ିଆ ଭାଙ୍ଗେ।
ହଁ, ଭାଙ୍ଗିଆ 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 ରେ ଟୋକା। ଏ ହେତି ଯାଅ, ହେତି ଯାଅ ଗାଇସ୍, ବାଣ୍ଟିବା ପଡେ ଚକୁଟି ତ ଚକୁଟି ଜଣା।
ତୁ ଚକୁଡେ।
ମତେ ଜଣା ନାହିଁ।
ଗାଇସ୍, ଚକୁଡିବ ଗାଇସ୍, ଏ ଚକୁଡନି ଗାଇସ୍।
ମତେ ଏଠି ରାମ।
ଏ ରାମ, ଜଲ୍ଦି ଭାଇ, ଜଲ୍ଦି କାମ କରୋ ଭାଇ।
ହଁ।
ଏ କାଇଁ ନଡ଼ିଆ କାଢିଆ କାଇଁ ଆଣ।
ରାମ ଚକୁଟି ଏବେ।
ନଡ଼ିଆ କାଇଁ ଗୋଟେ କାଢିବା ଏଇଟା ଆଣୁନୁ।
ଯାଉ ରାମ ଭାଇ ହେଲ୍ପ ମାନେ କାମ କରୁଛି ଗାଇସ୍।
ହଁ।
ସବୁ ଚକୁଡେ।
ତୁ ଚୋରୁନଟା।
ଏ ଖୁସିରେ ଭାଇ ଲାଇକ୍ ଗୋଟେ।
ହଁ।
ମେହନତ ଦେବୁ।
ତାକୁ ଟିକେ ଦେଖନ୍ତୁ କାଦୁଅ।
ହେଲେ ଗୋଟେ।
କାଦ।
ଏଇଟା ଏ ଗୋଟେ ନାଇଁ।
ଗୋଟେ ଗଜବ। କାଦ ବୋଲି ନାହାନ୍ତି ଗାଇସ୍।
ଏକରଟା କାଇଁ ବେଗି ବେଗି ଛଡ଼ ନା।
ସେ କଦଳୀ ଚକୁଟୁ ନା।
ତୁ କିଏ ମମି ମମି ହଉଛୁ?
ନାଇଁ ବେ, ମଜା ହଉଛି କଦଳୀ।
ବାୟାଣୀ।
ଭାଇ ଦେଖେ।
ମା ଏ ମା, ମାକୁ ଦେଖ, ହିରୋଇନ ମାରି ଦେଖାଯାଉଛି। ମାକୁ ଦେଖ ରେ, ହିରୋଇନ ମାରି।
ଆଡ଼ି ନବା।
ଓ ହିରୋଇନ ମା।
ହିରୋଇନ ପରେ ଦେଖାଯାଉଛି ଗାଇସ୍।
ଏଇଟା ୟା ଶୁଣୁନୁ।
ଜେଜେମା ଆମର।
ଏଇଟା ନଡ଼ିଆ ଛଡ଼େଇଲୁନି ସିନ୍ଧା ଦେ। ତଳ ଆଡୁ ଆଣ କରିବା।
ହାତ ଧୋଇଛ ନା ତମେ ଦି ଜଣ?
ହଁ, ମୋର ହାତ ସଫା ପୁରା ଅଛି।
ତୁ କାଳି?
ହଁ, ସଫା।
ହଁ।
ଦି ମଣିଷ ସଫା।
ଦି ମଣିଷ ସଫା।
ତୋର ଗୋଟେ ମଣିଷ ବି ହେଇନଥିବ। ମୋର ଦି ମଣିଷ।
କାକୁଡି ଯା ଭାଙ୍ଗିଦେ।
ଗଜବ ଗଜବ କଥା କହନା।
ନେବେ, ଏଇ ଯାକ ତଳେ ରଖିବା ହେଲା।
ହଁ, ଆଉଥରେ ଆଉଥରେ।
ନହେଲେ
କଣ?
ଦାଣ୍ଡ ଦାଣ୍ଡ ତାଙ୍କ ଦାଣ୍ଡକୁ ବାଇକି ରହିଥାଏ।
ହଁ, ଦାଣ୍ଡ ବାହାର, ଦାଣ୍ଡ ବାହାର।
ଦାଣ୍ଡ ବାହାର ନହେଲେ।
ବୋଲେ ଏମିତି ଟିକେ ଟିକେ ଉପରୁ କଣ ଟିକେ ଟିକେ ନଉଛୁ ବେ? ଇଏ ଗାଇସ୍ ଗଜବର ଗାଇସ୍, ବାଣ୍ଟିବା ପାଇଁ କିନ୍ତୁ ଉପରୁ ଟିକେ ଟିକେ ନଉଛି ବାଇଆଟା ଗାଇସ୍।
କୋଡି ଏଟା ଗୋଟେ ଆଣ। ହଁ।
ନିଅ ନିଅ ନିଅ, ଆଉ କିଏ ଖାଇବ ନହେଲେ ନାଇଁ ରେ?
ହଁ।
ଏ ଗୋଟେ ମାଟି ଆଇଲା ରେ।
ର ଫାଷ୍ଟ।
କାଇଁ କେମିତି?
ଆମ୍ବ।
ଓ।
ହେଇଗଲା, ଅଙ୍ଗୁର ଦେଇ ନେଇଯିବ, ଅଙ୍ଗୁର ଦେଇ ନେଇଯିବ।
ହଁ।
ଫାଷ୍ଟ ଆମ୍ବ ଖା।
ତାପରେ?
ନହେଲେ
ନହେଲେ ଘୋଡ଼ା ଡେମ୍ବ ଖା, ଘୋଡ଼ା ଡିମ୍ବ ଖାଇବ ସେ, ଘୋଡ଼ା ଡିମ୍ବ ଖାଇବ ନାଇଁ କିଲୋ? ଗଜ ଗଜ।
ଗୋଟେ ହଁ, ଘର ବତେ।
ଆଉ ହୁଁ।
ଆମର ସବୁ ବର୍ଷ।
क्या बकरा है?
ଗାଇସ୍, ଇଧର ଗାଇସ୍।
क्या बकरा है?
ଆଉ ଟିକେ ଖାଇବୁ ଗଲ ନା?
ହଁ, ଏଇ ଚା, ଇଏ କଣ ମୁଣ୍ଡ ଟେକି ଦେଲାଣି ଦେଖ, ବାଇଆଟାର ସତରା।
ଫାଷ୍ଟ ଆମ୍ବ ଖା।
ଏଇ ଚା, ତାପରେ ଘୋଡ଼ା ଡିମ୍ବ।
ଫଳମୂଳ ଯାହା ଖାଇବା।
ଏଇସ୍।
ଆଉ ଟିକେ ଖାଇବୁ? ହଁ, ନଡ଼ିଆ ଗୋଟେ ଖାଇଦେ।
ନଡ଼ିଆ ଖା।
ଗଜ ତୋର, ତମେ ଦି ଜଣ ଗଜ ମଣିଷ ଯାକ ହସିଲା ପରେ କାମ କରୁଛ। ସୋ ଫାଇନାଲ୍ ଗାଇସ୍, ଗାଁରେ ସବୁ ଘର ପ୍ରସାଦ ବାଣ୍ଟିଲା ପରେ ବର୍ତ୍ତମାନ ଆମେ ତୋଟାକୁ ପଳେଇଛୁ, ଯାଇକି ଆମ ଜାଗାକୁ ଗାଇସ୍। ଦେଖିପାରୁଥିବେ, ଏଇଟା ରଖିଛୁ ଗାଇସ୍ ପ୍ରସାଦ। ଏବେ ନାଦି ପକେଇଲାଣି ଇଏ ଗାଇସ୍, ଖାଲି ନେଗେଟିଭ୍ ଅଛି।
ଗାଇସ୍, ଆପଣମାନେ ବି ଆସନ୍ତୁ, ଖାଇବା ମିଶିକି ଗାଇସ୍।
ଓକେ।
ଓକେ।
ଚାଲୁ।
ଏଇଟା କିଏ ଖାଇବ ଆସନ୍ତୁ।
ମୋହନ ନାଦିକି ସିନ୍ଥେଲା ନାଇଁ ଗାଇସ୍, ଗଜବର ଗାଇସ୍। ବଢ଼ିଆ ହଉଛି ଭାଇ।
ଗାଣ୍ଠି ଦିଆ।
ଯେ ଫଳ ମୂଳ ସାଇଜ ରଖିପାରିଲୁନି।
ନାଇଁ, ସବୁ ଥିଲା। ସବୁ ଥିଲା।
କାଇଁ ମ କଦଳୀ କାଇଁ?
ଏଇଠି।
ଏ କଦଳୀ ରଖିନି ଗାଇସ୍। କେମିତି ଗଜ ମଣିଷଟା କେମିତି ଖାଇନ? କାକୁଡ଼ି ଭଲ ଲାଗୁଛି ତୋତେ?
ମିଠା ମିଠା ଲାଗୁଛି ତ।
ମୁଁ କାକୁଡ଼ି ବିଜାରିଆ ଲାଗୁଛି ତ। ତୋର ଭଲ ଲାଗୁଛି କାକୁଡ଼ି? କାଲି ତୋତେ?
କଦଳୀ।
ହଁ, କଦଳୀ ମତେ ଅଛି ଏ ମତେ ଆଉ କଦଳୀ ଦେ।
ତ ଗାଇସ୍, ଆମେ ଭୋଗ ଖାଇସାରିଛୁ। ଆଉ ଯାଇକି ଏଠି ଦେଖନ୍ତୁ ଗାଇସ୍, ଏଇଟା କ'ଣ ନବାତ ପଣା ଚାଲିଛି ଗାଇସ୍। କାହିଁକିନା ଦୁଇଟା ଗାଇସ୍ ନବାତ ବଳକା ହେଲା ନା, ସେଟା ପାଇଁ ଗାଇସ୍ ଏବେ ପଣା ବନା ଚାଲିଛି ଗାଇସ୍। ଯାଇକି ପୁଅ ଏବେ ମାନେ ଏଇଟା କ'ଣ ମାନେ ନବାତ ବନଉଛି।
ନବାତ।
ଆଉ ଏଇଟା ଆଣିଆ ବଳିଆ ପୁଅ ଆନା ଗାଇସ୍, ବଳିଆ ଇଏ ନା ଯେମିତି ଗାଇସ୍, ପୁରା କାମ ବି ଆର ସେମିତି ଗାଇସ୍, ବଳିଆ ବଳିଆ ଗାଇସ୍।
କି ନା ବଳିଆ ବଳିଆ।
ବଳିଆ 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 ଗାଇସ୍। ଗାଇସ୍ ଦେଖନ୍ତୁ ଗାଇସ୍, ହସ ଟିକେ ଗାଇସ୍, ଦେଖ ଗାଇସ୍ ତାର ଗାଇସ୍।
ହସ ଚେକ୍ କର।
ତୋର ମୁରିକି ମୁରିକି ହସ
ଝରି ଯାଉଛି।
ଦେଖି ହେଲି ପାଗଳ।
ଇଏ ଗାଇସ୍ ପାର ପାଇଁ ପାଗଳ ହେଇଯାଉଛି ଗାଇସ୍।
ଗାଇସ୍।
ମୁଁ ପାରୁ ଭଲ ପାଉଛି। ପାରୁ ଭଲ ପାଉଛୁ ପରା?
ସେମିତିଆ ଗାଇସ୍।
ନା ନା।
ଆଉ?
ଆମେ କାହାକୁ ନା।
ହଁ, ପାରୁ କିଏ ଭଲ ପାଉଛୁ?
କାହାକୁ ନା।
ତ ଗାଇସ୍, ପ୍ରସାଦ ଖାଇସାରି ପଳେଇଛୁ ମାନେ ଘରକୁ, ଯାହାକି ଘରେ ଗାଇସ୍ ଆଜି ହେଲେ ଯାଇସି ଯାଇଥିଲା ନା ଆଜି ବୋଲେ ଆପଣ ଜାଣିଥିବେ ଗାଇସ୍, ଯାହାକି ଅମାବାସ୍ୟା, ଅମାବାସ୍ୟା କି ଆଜି?
ହଁ, ସାବିତ୍ରୀ।
ଓ, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଯୋଗୁଁ ଯାଇସି ଯାଇଥିଲା ନା, ସେଟା ଟିକେ ଟେଷ୍ଟ କରିବା ଗାଇସ୍। ଯାହାକି ଦେଖିପାରୁଥିବେ ଗାଇସ୍, ଯାଇସି ଆମ ମମି କେତେ ପାରି ଦେଇଛି ଗାଇସ୍, ଛୋଟ ପିଲା ବୋଲି ଗାଇସ୍ ଏତିକି ଦେଇଛି କି ଲୋଭ ହେଇ ଦେଇଛି ଜାଣିବନି ଗାଇସ୍, ଖାଇକି ଜଣା ପଡ଼େ। ହଁ।
ଭୋଗ ଖାଇଲେ ପରା ବେ।
ଭୋଗ ଖାଇଲେ ଯାଇସି ଖାଇ କେଁ ହେଲା?
ଭୋଗ ଭଲ ଲାଗେ।
କହିଲା ରେ ଅରୁଣ ଇଏ।
ବାନ୍ତି ଲାଗି ପଡି।
ହଁ, ସତ କିଲଛ।
ନହେଲେ ବାନ୍ତି।
ତ ଦେଖ ଗାଇସ୍ କେମିତି।
ଥଣ୍ଡା ପିଇ ପିଇ ଖାଏ, ଥଣ୍ଡା ପିଇ।
ସବୁ ଗାଇସ୍, ବର୍ତ୍ତମାନ ହେଇଗଲାଣି 3ଟା ପ୍ଲସ୍, ଯାହାକି ମେଘ ମେଘ ଗଲାଣି ଗାଇସ୍। ଦେଖିପାରୁଥିବେ ପାଗଟା କେମିତି ମେଘ ମେଘ ହେଲାଣି ଏପଟେ ଗାଇସ୍, ମେଘ ମେଘ, ଯାହାକି ମେଘ ମେଘ ହେଲାଣି। ସେଇଟା ପାଇଁ ଆମର ଘର ମାନେ ଘର ବାରିପଟେ ଟିଣ ପାଇଁ ଗ୍ୟାପ୍ ଗ୍ୟାପ୍ ଅଛି ନା, ସେଇଟା ପାଇଁ ସେ ମସଲା ଦେବୁ ଗାଇସ୍, ସିମେଣ୍ଟର ମସଲା। ଦେଖିପାରୁଥିବେ, ମମି ସେଇଟା ସିମେଣ୍ଟର ମସଲା ବନେଇ ଦେଇଛି, ଯାଇକି ଆଣିଗଲାଣି ଗାଇସ୍। ମମି ସେଇଠି ଧରିକି ଆଉଛି, ତାପରେ ବାରିଆଡ଼େ ନେଇ ଲଗେଇବାକୁ ପଡ଼ିବ ଗାଇସ୍। ଆପଣଙ୍କୁ ଦେଖାଉଛି ରହି। ଦେଖିପାରୁଥିବେ ଗାଇସ୍, ଏ କଣା ଦେବାକୁ ପଡ଼ିବ ଗାଇସ୍, ସେପଟରୁ ଏମିତି ଧାଡ଼ି, ଏପଟରୁ ଏମିତି ଧାଡ଼ି, ମାନେ ଉପରକୁ ଚଢ଼ି ଦେବାକୁ ପଡ଼ିବ ଗାଇସ୍। ଉପରକୁ ଚଢ଼ିଲା କେମିତି ଦେଲି ତାପରେ ଦେଖେଇବି ଗାଇସ୍। ଇଏ ଦେଖ, ଏଇଟା କ'ଣ କରୁଛି ଦିଦି? କ୍ୟାଁ କରୁଛ ଦିଦି? ଦିଦି ପତ୍ର ଚଢ଼ୁଛି।
ସୋ ଫାଇନାଲ୍ ଗାଇସ୍, ଆମର କାମ ସରିଯାଇଛି, ଯାହାକି ଦେଖିପାରୁଥିବେ ଗାଇସ୍, ଏମିତି କିଛି ହେଇଯାଇଛି। ପାଣି ରହିବନି ଗାଇସ୍, ପାଣି ତ ଟିକେ ହେଲେ ରହିବନି, କିନ୍ତୁ ଆଉ କ'ଣ ରହିବ ଜଣା ନାହିଁ ଗାଇସ୍। ପାଣି ମାନ୍ତା ରହିବନି ନାଇଁ ରେ? ପାଣି ରହିବନି ନା? ବୋ ଦେଖାଦି, ପାଣି ରହିବ ନାହିଁ?
ନାଇଁ ରେ।
ରହିବନି ନା? ହଁ, ତାପରେ
ପାଣି ସିଧା ତଳକୁ ଖାଇବ।
ଏତିକ ଖେଟେଇଲୁନି ଏତିକ।
ନା, ଇଆଡ଼େ କିଛି ହବନି ହେଲା।
ସେତିକି ବୋଇଲା। ଆଉ ଏଇଟା କଣ ଅଗଡ଼ା? ଇସ୍ ଲୋଭ ଲାଗୁଛି ଗାଇସ୍ ଆମ ମମି, ତତେ ଲୋଭ
କିଛି ହବନି ଲୋ।
ନାଇଁ, ପୁଣା ପୁଣା ମିସ୍ତ୍ରୀ।
ଲାଗୁଛି? ପୁଣା ମିସ୍ତ୍ରୀ ଏମିତି।
ଆଉ
ହଁ, କିଏ ଦବ 600?
ଆରେ ଆମର କଣ୍ଟ୍ରାକ୍ଟର।
କିଏ ଦବ ପଇସା 600?
କଣ କାଢେ?
ରାଣୀ ଦିଦି ଦବ?
ରାନ୍ଧି।
ଦବୁ ରାଣୀ ଦିଦି?
କଣ୍ଟ୍ରାକ୍ଟର। କାଲିଆ ଭାଇ।
କାଲିଆ ଭାଇ କଣ୍ଟ୍ରାକ୍ଟର ନେ।
କାଲି ପାଣି ଟିକେ ହଜାର। ମତେ ଲାଗୁଛି ପାଣି ପଇଯିବ।
ଇଆଡ଼େ ଦେଖ ଗାଇସ୍, ମେଘୁଆ କେମିତି କଲାଣି, ପବନ ଆସିଲାଣି, ମେଘ ଆସିଲାଣି।
ପାଣି ଅଛି ହେରା ବାଲ୍ଟିରୁ ଛାଣୁ ପଡୁଛି।
କୁଆଡ଼େ ଛାଡ଼ିଦଉ? ହଁ, ବୋଇଲେ ଏଠି ସିମେଣ୍ଟ ଦେଇଦଉ, ଏବେ କରିଦଉ।
ନାଇଁ, ଏଇ ମଝିରେ।
ଇଏ ଗାଇସ୍ ଗଜବ ମଣିଷ। ଏବେ ପୁଣି ସିମେଣ୍ଟ ଦିଆହେଇଛି, ଏବେ ପୁଣି ପାଣି ପକେଇଲେ ଗାଇସ୍ କ'ଣ ହବ ସେଇଟା? ଗଜବ ମଣିଷଟା ଗାଇସ୍ ଆମ ମମି ଟିକେ।
ମସଲା ତ ଦେଇଛୁ।
ଗାଇସ୍, କାମ ଧାମ ଆମର ସରିଲା ପରେ ବର୍ତ୍ତମାନ ଆମେ ଗାଧେଇ ପଳେଇ ଆସିଲୁଣୁ, ଯାହାକି ଦେଖିପାରୁଥିବେ ନଦୀ ଆଡ଼କୁ ଗାଇସ୍, ନଦୀ ଆଡ଼କୁ ପଳେଇ ଆସିଲୁଣୁ। ସିଆଡ଼େ ପିଲାମାନଙ୍କ ସହିତ ଖେଳୁଥିଲୁ ଗାଇସ୍, ପିଲାମାନେ ଖେଳୁଥିଲୁ ତାଙ୍କ ସହିତ। ଯାଇ ଆମେ ଗାଧେଇ ପଳେଇଲୁଣୁ, କିନ୍ତୁ ମେଘ ଆଇଲାନି ଗାଇସ୍। ମେଘୁଆ ମେଘୁଆ କଲା, କାହିଁ ମେଘ ହେଲା ଆସିଲାନି। ଇଆଡ଼େ ଦେଖ ଗାଇସ୍, ସୂର୍ଯ୍ୟ ଟିକେ ଟିକେ ଦେଖାଗଲାଣି ଆଉ ଏ ଉପରେ ଅଛି ବୋଧେ ସୂର୍ଯ୍ୟ, କେଜାଣି ଗାଇସ୍। କ'ଣ କରିବା ଗାଇସ୍, ଗାଧେଇ ଯିବା ଆଉ। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭ୍ଲଗ୍‌ରେ। ରହିଲି, ଜୟ ଜଗନ୍ନାଥ।